ସଭାର କମିଟିର ସମସ୍ତ ସଦସ୍ୟମାନଙ୍କୁ, ଆମର ନିଆଳିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ଏଇଠି ଅଛନ୍ତି, ଏତେ ସାରା ଭଲ ପାଇବା ନେଇ ଆମେ ପ୍ରଚେଷ୍ଟା କରିବୁ। ଆପଣ ଏଇ ନିଆଳି ମହୋତ୍ସବ ସବୁଦିନ ପାଇଁ ମନେ ରଖନ୍ତୁ ଆଉ ଏମିତି ଏଇ ଖୁସି, ଏଇ ଭଲ ପାଇବା ଆମକୁ ଦେଇ ଚାଲନ୍ତୁ।
ହ୍ୟାଲୋ,
ଆଗକୁ ବଢ଼ିବା। ଖାସ୍ ଆପଣମାନଙ୍କୁ ଟିକେ ହସେଇବା ପାଇଁ, ଯାହାଙ୍କୁ ଆମେ ଜାଣିଛୁ, ଯାହାଙ୍କୁ ଆମେ ଟିଭିରେ ବି ବହୁତ ଦେଖି ଆସୁ, ଆଜ୍ଞା ବହୁତ ହସାନ୍ତି। ତ ପଲିଟିକାଲ ସର୍କସ ଏଠି କୋଉମାନେ ଦେଖନ୍ତି? ଟିକେ ହାତ ଉପରକୁ କରିବେ। ଦେଖନ୍ତି ପଲିଟିକାଲ ସର୍କସ କୋଉମାନେ? ଯେଉଁମାନେ ଟିକେ ଦେଖନ୍ତି, ଗୋଟେ ଜୋରଦାର କରତାଳି ହେଇଯାଉ। ତ ପଲିଟିକାଲ ସର୍କସରୁ ଆପଣମାନଙ୍କ ପାଇଁ ଆସିଛନ୍ତି ସେଇ ସେଲିବ୍ରିଟି ମାନେ, ଯେଉଁମାନଙ୍କୁ ଆମେ ଆଜ୍ଞା ଟିଭିରେ ଦେଖୁ, ଯେଉଁମାନେ ଆପଣଙ୍କୁ ହସେଇ ହସେଇ ପଗଳା କରିଦିଅନ୍ତି ଆଉ ଯେଉଁମାନଙ୍କ ପାଇଁ ଆପଣ ଟିଭି ଆଗରୁ ରିମୋଟ କାହାକୁ ଦିଅନ୍ତିନି। ତ ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ବ୍ରଜବିହାରୀ ସୁବୁଧି ସରଙ୍କୁ, ରବୀନ୍ଦ୍ର ରାଉତ ସରଙ୍କୁ, ଶ୍ରୀଯୁକ୍ତ ସତ୍ୟନାଥ ସରଙ୍କୁ, ଯିଏ ଆସିଛନ୍ତି ୱାନ୍ ଆଣ୍ଡ ଓନ୍ଲି ପଲିଟିକାଲ ସର୍କସରୁ ନିଆଳି ମହୋତ୍ସବକୁ ଖାସ୍ ଆପଣମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା all our amazing celebrities who are here from Political Circus and Braja Bihari Subudhi sir, Rabindra Raut sir and Srijukta Satyanath sir. ଗୋଟେ ଜୋରଦାର କରତାଳି ହେଇଯାଉ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ମୋ ଜାଗାରେ ବସିଥିଲି, ଆମେ ସମସ୍ତେ ମିଳିମିଶିକି ବସିଥିଲୁ। ଆମକୁ ଏଠିକି ଯିଏ ଉଠେଇକି ଆଣିଲେ ସେ ଭଉଣୀକି ଭଗବାନ ଉପରକୁ ଉଠେଇ ନିଅନ୍ତୁ, ଅର୍ଥାତ ଉତ୍ତରୋତ୍ତର ଉନ୍ନତି ହଉ ଭଉଣୀର।
ଜୟ ଜଗନ୍ନାଥ।
ଗୋଟେ ଜୋରଦାର ତାଳି ହଉ ହାତ ଖୋଲିକି। ଜମି ଉପରେ ଛିଡ଼ା ହେଇଥିବା ଜମିଦାର, କାର୍ପେଟ ଉପରେ ଛିଡ଼ା ହେଇଥିବା ପଛରେ ମୋ ଦି ଜଣ କାର୍ପେଟଦାର, ଚୌକି ଉପରେ ବସିଥିବା ଚୌକିଦାର, ଏ ପରିବେଶକୁ ଝାଡ଼ୁ ମାରିଥିବା ଝାଡ଼ୁଦାର, ଗାଡ଼ି ଧରିକି ଆସିଥିବା ଗାଡ଼ିଦାର, ଶାଢ଼ୀ ଧରିକି ପିନ୍ଧିଥିବା ଶାଢ଼ୀଦାର, ଚୁଡ଼ି ପିନ୍ଧିଥିବା ଚୁଡ଼ିଦାର, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ପାଇଁ ତାଳି ହଉ ଗୋଟେ ଜୋରଦାର।
ମଙ୍ଗଳ
କାଗଜ ଉପରେ କଲମ ରଖିଲେ ମୁଣ୍ଡକୁ ଆସଇ ଦୁର୍ବୁଦ୍ଧି। ଆମ ସହିତ ଅଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି। ଗୋଟେ ଜୋରଦାର ତାଳି ହଉ।
ମଙ୍ଗଳଂ କୁତକୁତୁ କବି, ମଙ୍ଗଳଂ କୁରୁ କୁରୁ ଶ୍ରୋତା, ମଙ୍ଗଳଂ ଆୟୋଜକସ୍ୟ, ମଙ୍ଗଳଂ ବ୍ୟଙ୍ଗ କବିତା। ହା ହା ହି ହି ଶୈବ ହେ ହେ ଫେ ଫେ ତଥୈବ ଚ ତାଳିମାଡ଼ ସମାଯୁକ୍ତଂ ମହାପାତକ ନାଶନ। କାନ୍ଦୁରିଆ କୁନ୍ଥୁ କୁନ୍ଥିଆ ଶୁଙ୍ଗା ମୁହାଚ ପେଣ୍ଡେରା ସର୍ବେ ଘୋଟକ ଭଳିଆ ହେ ହେ ହେଇ ହସନ୍ତୁ।
ଆନ୍ଧ୍ରା ମେଟ୍ରିକ ବିଏ ପାସ୍ ହେଉଛନ୍ତି କବି ସତ୍ୟାନାଶ। ତାଙ୍କ ପାଇଁ ଜୋରଦାର ତାଳି ହଉ। ବର୍ତ୍ତମାନ ତାଙ୍କୁ ଏନ୍ଜୟ କରନ୍ତୁ। ଚାଲ
ରବୀନ୍ଦ୍ର ରାଉତ କହୁଥିଲେ, ରବୀନ୍ଦ୍ର ରାଉତ ଗୋଟେ ଇଣ୍ଟରଭ୍ୟୁ ଗଲେ, ତାଙ୍କୁ ପ୍ରଶ୍ନ ପଚରାଗଲା, ବାବୁ କହିଲ ପୃଥିବୀର କୋଉ ସ୍ଥାନ ସ୍ୱର୍ଗଠାରୁ ଭଲ?
ହଁ,
କହିଲେ ଅପସନ୍ ଦଉନା। କହିଲେ କ'ଣ, କାଶ୍ମୀରୀ, ଦାରିଙ୍ଗବାଡ଼ି, ଦିଲ୍ଲୀ ନା ମୁମ୍ବାଇ? ରବୀନ୍ଦ୍ର ରାଉତ କହିଲେ ନା, ୟା ଭିତରୁ କୋଉଟା ବି ନାହିଁ ଆଜ୍ଞା। ସ୍ୱର୍ଗଠାରୁ ଭଲ ହେଲା ଶ୍ୱଶୁରଙ୍କ ଘର, ଶାଳୀମାନେ ଅପ୍ସରା ଗାଳି ତାଙ୍କ ଅମୃତ ଭଣ୍ଡାର, ଲେଖାଯୋଖା ଶଳାମାନେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର, ଗାଁ ସାରା ଦେବତାରେ ଭର୍ତ୍ତି। ଆଉ କାହା କଥା ଛାଡ଼, ଶ୍ୱଶୁରଙ୍କ ଘରେ ଥିବା ଧେଡ଼ିଆ କୁକୁରଟା ବି ସାକ୍ଷାତରେ ଐରାବତ ହାତୀ।
ବାह ବାହ।
ବାବା,
ଆଉ କାହା କଥା ଛାଡ଼, ଶ୍ୱଶୁରଙ୍କ ଘରେ ଥିବା ଧେଡ଼ିଆ କୁକୁରଟା ବି ସାକ୍ଷାତରେ ଐରାବତ ହାତୀ। ଏବେ ଆପଣଙ୍କ ଆଗକୁ ଆସୁଛନ୍ତି ବ୍ରଜବିହାରୀ ସୁବୁଦ୍ଧି, ଯାହାର ମୁଣ୍ଡେ ବାଳ ନାହିଁ, ଖାଲି ଦୁର୍ବୁଦ୍ଧି।
ଜୋରଦାର ତାଳି ହଉ, କାହିଁକିନା ଛପର ଉଡ଼ି ଯାଇଛି।
ଯନ୍ତ୍ରିକ
ରହିଥ। ଇଏ ଯଦି ଆପଣଙ୍କର ଭାବିଥିବେ, ସ୍ତ୍ରୀମାନେ ସାଧାରଣତଃ ସିନ୍ଥିରେ ସିନ୍ଦୁର ପିନ୍ଧନ୍ତି। ବ୍ରଜ ସୁବୁଦ୍ଧି ଯଦି ନାରୀଟିଏ ହେଇଥାନ୍ତେ, ତାଙ୍କର ତ ପୁରା ଛିଡ଼ି ଛିଡ଼ି ଏଇ ଯାକେ ଯାଇଛି, ତାହେଲେ ସିନ୍ଦୁର ସେ କୋଉଠି ପିନ୍ଧିଥାନ୍ତେ? ଏଇଠି ପିନ୍ଧିଥାନ୍ତେ ବୋଧେ। ଗୋଟେ ଜୋରଦାର ତାଳି ହଉ ବ୍ରଜବାବୁଙ୍କ ପାଇଁ।
ଶୋରୁମରେ ପାଦର ଚପଲ ଶୋଭା ପାଇ ଆଜି କାଲି, ଶୋରୁମରେ ପାଦର ଚପଲ ଶୋଭା ପାଇ ଆଜି କାଲି, କାଉଣ୍ଟରରେ ମଦ ବିକା ହୁଏ ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଆମ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ଆରମ୍ଭ ହୋଇଛି ଏ ନିଆଳି ମହୋତ୍ସବ। ପ୍ରେସ୍ କ୍ଲବକୁ, ରାଜେନ୍ଦ୍ର ପଣ୍ଡାଙ୍କୁ, ଆମର ନିଆଳିର ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଜୋରଦାର କରତାଳି ସହ ଅଭିଜ୍ଞ। ଆଉ ଥରେ ଆମର ଦୁଇ ଜଣ ଅଛନ୍ତି ଟାଣୁଆ କବି, ଜଣେ ହେଲେ ସତ୍ୟାନାଶ, ଜଣେ ହେଲେ ରବି। ତରତର ହେଇ ଯାଉଥିଲି, ଦେଖନ୍ତୁ ମୋ ପୁଅ ଆସିକି ପହଞ୍ଚିଲା, କହିଲା ବାପା ବାପା ଗୋଟେ ରଚନା ବତେଇ ଦିଅ। ମୁଁ କହିଲି ଆରେ ଚଣ୍ଡାଳ, ଘଣ୍ଟେ ପରେ ପରୀକ୍ଷା, ଏତେବେଳୁ କ'ଣ? କହିଲା ଆମର ପ୍ରିୟ ସାଙ୍ଗ ଉପରେ ସାର୍ କହିଛନ୍ତି ରଚନା। ମୁଁ କହିଲି ଏଇଟା ତ ଗୋଟେ ଭିଡ଼ ରଚନା କି ଲେଖିବୁ? ମୋର ଚାରୋଟି ସାଙ୍ଗ, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ, ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ବିପଦ ବେଳର ସାଙ୍ଗ, ପ୍ରକୃତ ସାଙ୍ଗ। କହିଲା କ'ଣ ଏତେ ସ୍ପିଡ଼ରେ କହିଯାଉଛ, ଗାଡ଼ି ଷ୍ଟାର୍ଟ ବନ୍ଦ କର, ଲେଖିଦିଅ, ମୁଁ ଘୋଷି ଦେଇକି ଯିବି। ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କଲି, ଲେଖିଦେଲି, ପୁଅ ଘୋଷି ଦେଇକି ଗଲା। ଅଫିସ ସାରିକି ମୁଁ ଫେରିଲି, ପରୀକ୍ଷା ଦେଇକି ମୋ ପୁଅ ଫେରିଲା। ପଚାରିଲି, ପୁଅ କରିଦେଇଛୁ ନା? କରିଦେଇଛେ, ଟିକେ ବୁଲେଇକି ପଡ଼ିଥିଲା। ନା ବୁଲେଇକି ମାନେ ତମେ କହିଥିଲ ପ୍ରିୟ ସାଙ୍ଗ, ହଁ କୋଶ୍ଚିନ୍ରେ ପଡ଼ିଯାଇଛି ପ୍ରିୟ ବାପା। ଆଉ କ'ଣ କଲୁରେ ଚଣ୍ଡାଳ, ନା ଗାଁ ପକେଇଥବୁ? କହିଲା ଆଉ କ'ଣ, ତମେ ବୋଲଗଡ଼ ଏକ୍ସପ୍ରେସ ଧାଡ଼ି ଦେଖିଲେ ମାଡ଼ିଯିବ, ତମ ପୁଅ ହେଇକି ମୁଁ ଭୁଲ କରିବି? ମୁଁ କହିଲି ଚଣ୍ଡାଳ କ'ଣ ଲେଖିଛୁ କହିବେ? କହିଲା ମୁଁ ଲେଖିଲି ମୋର ଚାରୋଟି ବାପା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ।
ବାহ
ସେ ଆମ ଘରକୁ ଆସନ୍ତି, ମୋ ବୋହୂ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି ବିପଦ ବେଳର ବାପା ହିଁ ପ୍ରକୃତ ବାପା।
ବାহ
ବାବା
ଏ ମନୋଜ୍ଞ ସନ୍ଧ୍ୟାରେ ଆମକୁ ବିପଦରେ ପକେଇ ଆପଣମାନେ ମଜା ଦେଖୁଛନ୍ତି, ୟାଠୁ ଭଳି ଆନନ୍ଦର କଥା କ'ଣ ଅଛି? ଆଉ ଆମର ରାଜେନ୍ଦ୍ର ପଣ୍ଡାଙ୍କ ପାଇଁ ଜୋରଦାର ଗୋଟେ କରତାଳି ହଉ। ଆରେ ପଥର କାନ୍ଥକୁ ବିଜୁଳି ମାଇଲେ କ'ଣ କରିବ ସିମେଣ୍ଟ? ନାଇଁ ନାଇଁ, ପଥର କାନ୍ଥକୁ ବିଜୁଳି ମାଇଲେ କ'ଣ କରିବ ସିମେଣ୍ଟ? ଏ ଯୁବକ ଯୁବତୀ ପ୍ରେମରେ ମାତିଲେ କ'ଣ କରିବ ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ କ'ଣ ପ୍ୟାର କରିଦେବ, ବନ୍ଦ କରିଦେବ? ଆରେ ନିଆଳିରେ ଚୋଖା ଟୋକା କହିଲେ ପ୍ରେମ ଉପରେ ହବ। ମୁଁ କହିଲି ହବ ମାନେ ଫୁଲ ବୋବାଲ ହବ ନା। ଆଉ ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା, ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା। ଆରେ ହଟିଆ ଝିଅକୁ ଲଭ କରୁଛେ, ସୁଧକୁ ଆଣିକି ଟଙ୍କା।
ବାହ
କି ନିଶା ଚିନ୍ତା କର, ଇଏ ପଦ ନିଶା ମଦ ନିଶା ଠାରୁ ଇଏ ପ୍ରେମ ନିଶା ବହୁତ ପାୱାରଫୁଲ। ଜଗ ନଗଦ ଯାଇଛି ଭାଲେଣ୍ଟାଇନ୍, ମୁଁ କ'ଣ କହିବି ତା ଉପରେ। ରାତାରାତି ପ୍ରେମ ଚିଠି ଲେଖି ଲେଖି ଭଲ ପାଉଥିଲି ଯାହାକୁ, ଆରେ ରାତାରାତି ପ୍ରେମ ଚିଠି ଲେଖି ଲେଖି ଭଲ ପାଉଥିଲି ଯାହାକୁ, ଗହ୍ମା ପୂର୍ଣ୍ଣମୀରେ ଘରକୁ ଡାକିଲା, ଭାଇନା କହିକି ରାକ୍ଷୀ ବାନ୍ଧି ଦେଲା, ଇଏ ଦୁଃଖ କହିବି କାହାକୁ? ରାଗେ ଧଇଲି ତା ବେନି ବାହାକୁ, ରାଗେ ଧଇଲି ତା ବେନି ବାହାକୁ, କହିଲି ହଲୋ ପାର୍କରେ ପରା ଘଣ୍ଟା ଘଣ୍ଟା ଧରି ପଢୁଥିଲ ପ୍ରେମ କୋର୍ସ, ଆଜି ଭାଇ ଡାକି ରାକ୍ଷୀ ବାନ୍ଧିଦେଲୁ, ଲଗେଇଛୁ ଗୋଟେ ଫାର୍ସ। ବେଗି ଫେରା ମୋ ଡାଇରୀ, ନେଲ ପଲିସି, ଅତର ସାବୁନ ପର୍ସ। ମୁହଁ ଛିଞ୍ଚାଡ଼ିକି କହିଲା ସେ ଷ୍ଟାଫ ନର୍ସ, କହିଲା ଆର୍ମିରୁ ଆମର ସେ ଫେରିବା ପର୍ଯ୍ୟନ୍ତ ତମ ସାଥେ ମିଛେ କରିଲି ଟାଇମ ପାସ୍, ମୁଁ କରିଲି ଟାଇମ ପାସ୍, ମୁଁ କରିଲି ଟାଇମ ପାସ୍। ମୁଁ ଶୁଣିକି କହିଲି ବାସ୍, ତମ ମ୍ୟାରେଜକୁ ନିଶ୍ଚୟ ଡାକିବ ପରସିବା ପାଇଁ ପାସ୍, ତମ ମ୍ୟାରେଜକୁ ନିଶ୍ଚୟ ଡାକିବ ପରସିବା ପାଇଁ ପାସ୍।
ବାହ
କଲେଜ ପଢ଼ିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ଆରେ କଲେଜ ପଢ଼ିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ସେଇ ଝିଅଟିକି ବାହା ହେଇ ପଡ଼ିଥିବ ହାତରୁ ଫାଇନି ଦେଇକି। କଲେଜ ପଢ଼ିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ସେଇ ଝିଅଟିକି ବାହା ହେଇ ପଡ଼ିଛି ମୋ ହାତରୁ ଫାଇନି ଦେଇକି। ହେଟା ମାଇକି ନା ନୁହଁ ଖଣ୍ଡିଏ ମାଇକି, ହେ ମାଇକି ନା ନୁହଁ ଖଣ୍ଡିଏ ମାଇକି, ତୁ ନିକି ମତେ ଯାହା କହୁଥବ ଶୁଭୁଥବ ଆର ସାଇକି, ତୁ ନିକି ମତେ ଯାହା କହୁଥବ ଶୁଭୁଥବ ଆର ସାଇକି।
ବାହ
ଦିନେ ଅଫିସରୁ ଫେରିଲା ବେଳକୁ ବସିଛି ଚୁପ୍ ହେଇକି, ମୁଁ କହିଲି କିଏ କ'ଣ ପାଇଁ ଆଜି ଚୁପ୍ ଅଛି ମାଇକି? ମୋ ଝିଅ ଆର ଘରୁ ଥାଇକି କହିଲା ବୋଉ ପରା ଆଜି ମହୋତ୍ସବ ଯିବ ବୋଲି ବାହାରିଛି ସଜ ହେଇକି, ପରା ସେତିକି ବେଳଠୁ ଉଇକି। କିଲୋ କାହିଁକି? କହିଲା ବୋଉ ପରା ଆଜି ମହୋତ୍ସବ ଯିବ ବାହାରିଛି ସଜ ହେଇକି, ଆଲୋ ଭୁଲରେ ପରା ଲିପଷ୍ଟିକ୍ ଭାବିକି ଲଗେଇଛି ଫେଭିକୁଇକି।
ବାହ।
ବାବା।
ଦୟାକରି ଫେଭିକୁଇକି ମାରିଦିଅନ୍ତୁ। ମୋ ପାଖରେ ଆଉ ଜଣେ ଦୁଇ ଜଣ ରଥୀ ଅଛନ୍ତି, ଜଣେ ରଥୀ ଜଣେ ମହାରଥୀ। ଜୋରଦାର କରତାଳି ହଉ।
ବ୍ରଜ ସୁବୁଦ୍ଧି ଆସିଲା ବେଳେ ତାଙ୍କ କଥା କ'ଣ କହିବି। ସେ ଆସିଲା ବେଳେ କହିଲେ, ଭାଇରେ ତୁ ଟିକେ ଆସିବୁ, ଆମ ଘରେ ଭାରି ଦାନୀ ଲୋକ, ଖାଇବା ପିଇବାକୁ ଦିଅନ୍ତି। ଆସିଲା ବେଳେ ତାଙ୍କ ଘରଠି ପହଞ୍ଚିଲୁ। କହିଲା, ଭାଇ କ'ଣ ପିଇବ ନା ଥଣ୍ଡା ନା ଗରମ? ମୁଁ କହିଲି, ଆରେ ପାଗଟା ଯାହା ହେଇଛି ଟିକେ କଫି ଫଫି ବନା ନା ଚା ପିଇବ ନା କଫି ପିଇବ? ମୁଁ କହିଲି, ଚା ଦବୁ ନା କଫି ଦବୁ ତମ ଇଚ୍ଛା ଯା। ନା ନା ନାଇଁ, ଆମେ ଅତିଥିକୁ ପଚାରିକି ଦଉ। ମୁଁ କହିଲି, ହଉ ଟିକେ ଚା ଦିଅ। ନା କୋଉ ଚା ପିଇବ, ନାଲି ଚା ପିଇବ ନା କ୍ଷୀର ଚା ପିଇବ? ମୁଁ କହିଲି, କଣ ସେଟା ବି ପଚାରିବ? ନା ହଁ ପଚାରିକି ଦବୁ ନା। ମୁଁ କହିଲି, ହଉ ତାହେଲେ କ୍ଷୀର ଚା ଦିଅ। ନା କୋଉ କ୍ଷୀରରେ କରିବୁ, ଓମ୍ଫେଡ କ୍ଷୀର ନା କାମଧେନୁ କ୍ଷୀରରେ ନା ଦେଶୀ ଗାଈ କ୍ଷୀରରେ? ମୁଁ କହିଲି, ବିଚିତ୍ର କଥା, କୋଉ କ୍ଷୀରରେ କରିବ ଏଟା ବି କହିବାକୁ ପଡ଼ିବ। ମୁଁ କହିଲି, ଯୋଉ କ୍ଷୀର ହଉଛି ହଉ କରିଦିଅ। ନା ଚିନି ପଡ଼ିବ ନା ବିନା ଚିନି? ମୁଁ କହିଲି, ବିଚିତ୍ର, ପୁଣି ପଚାରୁଛ? ନା ଆମ ଘରକୁ ଯିଏ ଆସେ ଆମେ ସବୁ ପଚାରିକି ଦଉ ଭାଇ। ମୁଁ କହିଲି, ହଉ ତାହେଲେ ମୋର ବିନା ଚିନି ଦିଅ ଆଉ ସତ୍ୟନାଶଙ୍କର ଚିନି ପକେଇକି ଦବ। ନା ହଉ ଠିକ ଅଛି। ତା ଦେହରେ ଗୁଜୁରାତି ପଡ଼ିବ କି ନାହିଁ, ଅଦା ପଡ଼ିବ କି ନାହିଁ, ଗୋଲମରିଚ ପଡ଼ିବ କି ନାହିଁ? ମୁଁ କହିଲି, କ'ଣ ଏମିତି ପଚାରନ୍ତି? ନା ହଁ ସବୁ ପଚାରିକି ଦଉ। ମୁଁ କହିଲି, ହଉ ହେଲା ସବୁ ପକେଇକି ଦିଅ। ନା ଭାଇ କୋଉଥିରେ ପିଇବ? ମୁଁ କହିଲି, ତା ମାନେ ନା ଡିସ୍ପୋଜେବଲ ଗ୍ଲାସରେ ପିଇବ ନା କାଚ ଗ୍ଲାସରେ ପିଇବ ନା ଶଙ୍ଖା କପ୍ ପ୍ଲେଟରେ ପିଇବ? ମୁଁ କହିଲି, ତମ ଘରକୁ ଆସିଛୁ, ତମେ ଜାଣିନ ଅତିଥି ସତ୍କାର କରାଯାଏ, ହଉ କପ୍ ପ୍ଲେଟରେ ଦେଇଦିଅ। ନା ଭାଇରେ ଆମ ଘରେ ସେମିତିଆ କପ୍ ପ୍ଲେଟ୍ ନାହିଁ, ଆର ଥରକୁ ଆସିଲେ ପିଇକି ଯିବ।
ମୁଁ କହିଲି ଏମିତି ଡାକିକି ଅସମ୍ମାନିତ କରୁଛି, ଆଉ ଦିନେ ଯଦି ଆସିବୁ ତୁ ଆମକୁ ବାଡ଼େଇବୁ। ନା ବାଡ଼େଇବି ଯେ କୋଉଥିରେ ବାଡ଼େଇବି, ହାତରେ ବାଡ଼େଇବି ନା ଝାଡ଼ୁରେ ବାଡ଼େଇବି ନା ଚପଲରେ ପିଟିବି? ମୁଁ କହିଲି ଏଟା ବି କରନ୍ତି ନା ପଚାରିକି କରନ୍ତି? ମୁଁ କହିଲି ଆଉ ଥରେ ଯଦି ଆସିବୁ ଛିପ ପକେଇବୁ ଆମ ମୁହଁକୁ। ନା ଛେପ କେମିତି ପକେଇବି, ପାନ ଖାଇକି ପକେଇବି, ଗୁଟକା ଖାଇକି ପକେଇବି ନା ସାଧା ଛେପ ପକେଇବି? ମୁଁ କହିଲି ଏଟା ବି ପଚାରିକି? ନା ହଁ ରେ ଭାଇ ପଚାରି। ମୁଁ କହିଲି ମୁଁ ପଳଉଛି। ନା କୋଉ ପଟେ ଯିବ, ବାରି ପଟେ ଯିବ ନା ଦାଣ୍ଡ ପଟେ ଯିବ? ମୁଁ କହିଲି ସେଟା ବି ପଚାରିକି ଯିବାକୁ ପଡ଼ିବ? ନା ହଁ, ଆଗ ପଟେ କୁକୁର ଅଛି, ବାରିପଟେ ପାଚିରି ଅଛି। ମୁଁ କହିଲି ଡେଇଁକି ପଳେଇବୁ? ନା କେମିତି ଡେଇଁବ, ଲଙ୍ଗ ଜମ୍ପ ନା ହାଇ ଜମ୍ପ ନା ଜାଭଲିନ୍ ଥ୍ରୋ ପଡ଼ିଲା ଭଳିଆ ସେ ଭଳିଆ ଜମ୍ପ? ମୁଁ କହିଲି ସେଟା ବି ପଚାରିବ? ନା ହଁ, ସବୁ ପଚାରିକି ଦିଏ। ଏଭଳି ପଚାରିକି ଆସୁଥା, ତାପରେ ଗୋଟେ ଜୋରଦାର ତାଳି ମାରନ୍ତୁ। ମୋ କଥା ଯଦି ଖରାପ ଲାଗୁଛି ତାହେଲେ ଆପଣମାନେ ଚପଲ ଫପଲ ଫୋପାଡ଼ି ପାରନ୍ତି, ମାନେ ଦିଟା ଯାକ ଫୋପାଡ଼ିବେ, ବହୁତ ପଟିକିଆ ଆମ ଘରେ ଅଛି। ଆଉ ଯଦି ଲେଡିଜ୍ ଚପଲ ପକାଇବେ ତାହେଲେ ଦିଟାକ ପକାଇବେ, ବ୍ରଜ ଭାଇଙ୍କ ଭାଉଜଙ୍କର ସରିଯାଇଛି। ଗୋଟେ ଜୋରଦାର ଦିଅନ୍ତୁ ତାଳି, ଗୋଟେ ହଉ ଜୋରଦାର। ଆଉ ଯଦି କିଏ ପର୍ସ ଫର୍ସ ଫୋପାଡ଼ିବେ ତାହେଲେ ସିଧା ମୋ ପାଖକୁ ପଠେଇ ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ। ମୁଁ ଆଜ୍ଞା ଦିଟା ଜିନିଷକୁ ଭଲ ପାଏ, ଗୋଟେ ହେଉଛି ୱାଇଫ୍ ଆଉ ଗୋଟେ ଷ୍ଟେଜରେ ଏଇଠି ହେଉଛି ମାଇକି।
ବାহ, ବଢ଼ିଆ,
ଗୋଟେ ହେଉଛି ୱାଇଫ୍ ଆଉ ଗୋଟେ ହେଉଛି ମାଇକି। ମାଇକକୁ ଆପଣ ଷ୍ଟେଜକୁ ଆସିଲେ ଯେତିକି ହାଇଟରେ ଯେତେ ଜୋରରେ ଚାହିଁବେ ସେତେ ଜୋରରେ କହିପାରିବେ, କିନ୍ତୁ ଘରେ ୱାଇଫ୍ ଆଗରେ ଜୋରରେ କହିବାର କାହାର ସାହସ ନାହିଁ।
ପ୍ରଶ୍ନ ନାହିଁ।
ସେ ହୁଅନ୍ତୁ ପ୍ରମୋଦ ମଲ୍ଲିକ ହୁଅନ୍ତୁ ବିଧାୟକ ପୂର୍ବତନ, କିମ୍ବା ବାପି ପଣ୍ଡା ହୁଅନ୍ତୁ ମୁଖପାତ୍ର ବିଜେପି, ତାଙ୍କର କାହାର ସାହସ ନାହିଁ ୱାଇଫ୍ ଆଗରେ ଜୋରରେ କଥା କହିବା ପାଇଁ।
ଯେ ହୁଅନ୍ତୁ, ବା
ଆଉ ଯଦି ଆପଣ ମାଇକକୁ ଷ୍ଟେଜକୁ ଆସିଲେ ଆପଣଙ୍କ ହାଇଟରେ ସଜେଇକି ରଖିବେ, କିନ୍ତୁ ଘରେ ୱାଇଫ୍ ଡେଙ୍ଗା ହଉ କି ଗେଡ଼ା ହଉ ତା ସହିତ ସାଇଜ ହେଇକି ରହିବାକୁ ପଡ଼ିବ। ଆପଣ ଯଦି ଚାହିଁବେ ବର୍ଷକୁ 2 4ଟା 6ଟା ମାଇକ୍ ବ୍ୟବହାର କରିପାରିବେ, କିନ୍ତୁ ୱାଇଫ୍ କ୍ଷେତ୍ରରେ ସେ ସୁଯୋଗ ଦିଆଯାଏ ନାହିଁ।
କିନ୍ତୁ ସୁଯୋଗ ନାହିଁ।
ବଢ଼ିଆ।
ଯଦି ଚାହିଁବେ ୱାଇଫ୍ ମାଇକ୍ ଖରାପ ହେଇଗଲା ତାକୁ କମ୍ପାନୀକି ରିଟର୍ଣ୍ଣ କରିଦେବେ, କିନ୍ତୁ ୱାଇଫ୍ କ୍ଷେତ୍ରରେ ସେ ସୁବିଧା ନାହିଁ। ଆଉ ଯଦି ଚାହିଁବେ ଆପଣ ମାଇକ୍ ଏଠି ମୁଁ କହୁଛି ମାଇକ୍ ଖରାପ ହେଲା, ବ୍ୟାଟେରୀ ଖରାପ ହେଲା, କହିବା ବନ୍ଦ କରିଦେବ। ଆଉ ଯଦି ସ୍ତ୍ରୀ ଥରେ ବିଗିଡ଼ି ଗଲା ସେ ମାଇକ୍ ଘରେ ବନ୍ଦ ହବନି, ରାତି ସାରା ଚାଲିଥିବ। ବର୍ତ୍ତମାନ ଆଉ ଥରେ ଜୋରଦାର ତାଳି ହଉ କବି ସତ୍ୟନାଶ ପାଇଁ।
ଟିଭି ଦେଖୁ ଦେଖୁ ଦିନେ ଝିଅ ମୋତେ ପଚାରିଲା, ଡାଡି, ମନ୍ତ୍ରୀ କାଲି ପିନ୍ଧିଥିଲେ ଟୋପି, ଆଜି କିଆଁ ଭିଡ଼ିଛନ୍ତି ମୁଣ୍ଡରେ ପଗଡ଼ି?
ବାহ
ହୁଁ,
ଟିଭି ଦେଖୁ ଦେଖୁ ଦିନେ ଝିଅ ମୋତେ ପଚାରିଲା, ଡାଡି, ମନ୍ତ୍ରୀ କାଲି ପିନ୍ଧିଥିଲେ ଟୋପି, ଆଜି କିଆଁ ଭିଡ଼ିଛନ୍ତି ମୁଣ୍ଡରେ ପଗଡ଼ି? ମୁଁ କହିଲି, ଝିଅ, କାଲି ପରା ଇଦ୍ ପର୍ବକୁ ଯାଇଥିଲେ ମନ୍ତ୍ରୀ, ଆଜି ହେଲା ପଞ୍ଜାବୀଙ୍କ ବଡ଼ ପର୍ବ ନାନକ ଜୟନ୍ତୀ, ସେଥିପାଇଁ କାଲି ଟୋପି ଆଜିକି ପଗଡ଼ି, ସେଥିପାଇଁ କାଲି ଟୋପି ଆଜିକି ପଗଡ଼ି।
ହଁ,
ଝିଅ କହିଲା, ତାହେଲେ ମହିଳା ସଭାକୁ ଗଲେ ମନ୍ତ୍ରୀ କ'ଣ ପିନ୍ଧୁଥିବେ ବ୍ଲାଉଜ ଆଉ ଶାଢ଼ୀ? ପୁଅକୁ ବିଟେକ୍ ପାଠ ପଢ଼ାଇଲି ବୋପାକୁ ଟେକିବ ବୋଲି। ବିଟେକ୍, ବିଟେକ୍ ବୋଲେ ବୋପାକୁ ଟେକ୍।
ହୁଁ,
କି ଜ୍ଞାନ କିଓ,
ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢ଼ିଲା ମୋ ପୁଅ ମାଆକୁ ଟେକିଲା ଖାଲି। ବିଟେକ୍ ବୋଲେ ବୋପାକୁ ଟେକ୍, ଏମ୍ ଟେକ୍ ବୋଲେ ମାଆକୁ ଟେକ୍। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢ଼ିଲେ ମୋ ପୁଅ ମାଆକୁ ଟେକିଲା ଖାଲି। ଟେକିନିକାଲ ସେ ବୋଲି, ଟେକିନିକାଲ, ଟେକ୍ ନିକାଲ,
ବାহ।
ବାह ବାह।
ଟେକିନିକାଲ ସେ ବୋଲି ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆଙ୍କୁ ଦେଇଛି ଘରୁ ନିକାଲି। ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆଙ୍କୁ ଦେଇଛି ଘରୁ ନିକାଲି। ଏ ଦୁଇଟି ଜନ୍ତୁ ମୋର ପଛରେ ବସିଛନ୍ତି, ଟିକେ ଟିକେ ତାଙ୍କ ହାବୁଡ଼େ କିଛି ଆପଣ ପଡ଼ିଗଲେ ବୋଲେ ଆପଣ ଦଗା ଦେଇକି ଛାଡ଼ିଦେବେ। ତାଙ୍କ ଗାଁରେ ଗୋଟେ ଲୋକ ଏମିତି ବର୍ତ୍ତମାନ ବନ୍ଧା ହେଇକି ଜେଲକୁ ଯାଇଛି।
କାହିଁକି?
ଆପଣ ଦେଖିବେ, ଆପଣ ଏଇ ଆମର ୟା ପୂର୍ବ ସରକାର ବହୁତ ଉନ୍ନତିମୂଳକ କାମ କରିଥିଲେ।
ହଁ, ତମ ଗାଁ କଥା କୁହନ୍ତୁ, ଆମ ଗାଁ କଥା କାହିଁ କହୁଛନ୍ତି?
ଶୀତ।
ନାଇଁ, ସମସ୍ତ ଗାଁ କଥା କୁହାହବ ଯେ ୟା ପୂର୍ବ ସରକାର ଗରିବର ଦୁଃଖ ପାଇଁ ଦେଖିକିରି ଖରାଦିନେ ମୁଣ୍ଡକୁ ଛତା ପାଦକୁ ଜୋତା ଦେଇଥିଲେ ଏବଂ ଶୀତ ଦାଉରୁ ରକ୍ଷା ପାଇଁ ବି ଘର ପିଛା ଗୋଟେ ଗୋଟେ ଶାଲ ବାଣ୍ଟିଲେ।
ହଁ କୁହନ୍ତୁ। ବାহ,
ସମସ୍ତେ ଗୋଟେ ଗୋଟେ ଶାଲ ପାଇଲେ, ହେଲେ ବ୍ରଜସୁବୁଦ୍ଧିଙ୍କ ଗାଁ ଲୋକ କେହି ଶାଲ ପାଇ, ଜଣେ ଲୋକ ଶାଲ ପାଇନି।
ଏ ମୋ କଥା କାହିଁ କହୁଛ?
ସେ ବ୍ରଜସୁବୁଦ୍ଧିଙ୍କ ଗାଁ ଲୋକ ଆସି କହିଲା, ବ୍ରଜ ଭାଇ, ମୋ ଶାଲଟା ମୁଁ ପାଇନି। ନା ତାହେଲେ ତମେ କ'ଣ କରିବ? ନା ପଚାର ବୁଝିକି। ନା ମୁଁ ବୁଝି ସାରିଲିଣି, ବ୍ଲକରେ ବୁଝି ସାରିଲିଣି, ସବୁଠି ବୁଝି ସାରିଲିଣି, ସେମାନେ କହୁଛନ୍ତି ଶାଲ ତମର ଡେଲିଭରି ହେଇସାରିଛି। ନା କ'ଣ କରିବା? ନା ତମେ ଗୋଟେ ସିଧାସଳଖ ଚିଠିଟେ ଲେଖ। କାହା ପାଖକୁ ଲେଖିବ? ନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖ। ସେ ଲୋକଟି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠିଟେ ଲେଖି ଆଣିଲା, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଗରିବର ବାପା ମା ଗରିବର ଦୁଃଖ ଦେଖି ସେମାନେ ଖରା ଦାଉରୁ ରକ୍ଷା ପାଇଁ ସେମାନଙ୍କୁ ପାଦକୁ ଜୋତା ମୁଣ୍ଡକୁ ଛତା ଦେଇଥିଲେ। ଶୀତ ଦାଉରୁ ରକ୍ଷା ପାଇଁ ଏ ବର୍ଷ ଘର ପିଛା ଗୋଟିଏ ଗୋଟେ ଶାଲ ବାଣ୍ଟିଛନ୍ତି। ଆମ ଗାଁରେ ସମସ୍ତେ ଗୋଟେ ଗୋଟେ ଶାଲ ପାଇଛନ୍ତି। ଦୁଃଖର କଥା, ମୋ ଶାଲଟି ମୁଁ ପାଇନାହିଁ। ମୁଁ ଅନୁମାନ କରୁଛି ମୋ ଶାଲଟି ଆମ ଗାଁର ୱାର୍ଡ଼ ମେମ୍ବର ରଖିଦେଇଛି, ଆମ ସାହିର ୱାର୍ଡ଼ ମେମ୍ବର ରଖିଦେଇଛି। ମୁଁ ବ୍ଲକକୁ ପଚାରି ବୁଝିଲି, ବ୍ଲକ ବାଲା କହିଲେ ତୁମ ଶାଲର ଡେଲିଭରି ହେଇଯାଇଛି। ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବଡ଼ ଲୋକ, ଆପଣଙ୍କ ଶାଲର ଅଭାବ ନଥିବ, ବିନା ଶାଲରେ ଚଳିବା କେଡ଼େ କଷ୍ଟ ଆପଣ ବୁଝିପାରିବେନି। ଆମେ ବାପ ପୁଅ ଦିନ ଗୋଟେ ଛିଣ୍ଡା ଶାଲକୁ ଆଡ଼ଜଷ୍ଟ କରି ଚଳିଯାଉଛୁ। ଆସନ୍ତା ଶୀତ ଆସିବା ଆଗରୁ ଆମ ପାଇଁ ହଳେ ଶାଲ ପଠେଇବେ। ସେ ଆସିକି ଏ କଥା ବ୍ରଜ ସୁବୁଦ୍ଧିଙ୍କୁ କହିଲେ। ବ୍ରଜ ସୁବୁଦ୍ଧି ହୟ ବାବୁ, ତମକୁ କହିଲି ଯେ ତମେ ଚିଠି ତ ଠିକ୍ ଲେଖିଛ, ହେଲେ ଯାହା ପାଖକୁ ଲେଖିଛ ସେ କିଏ? ନା ନବୀନ ପଟ୍ଟନାୟକ। ନା ନବୀନ ପଟ୍ଟନାୟକ ପାଖକୁ ଲେଖିଲ, ସେ ଓଡ଼ିଆରେ ଲେଖିଲେ ସେ କ'ଣ ପଢ଼ିପାରିବେ? ନା ତାହେଲେ କ'ଣ ହେଲା, ଭୁଲ ହେଇଗଲା ନା ଆଉ ଥରେ ଲେଖିବି? ନା ଆଉ ଲେଖିବା ଦରକାର ନାହିଁ। ତମର କ'ଣ ଦରକାର? ନା ମୋର ସାଲ୍ ଦରକାର। କହିଲେ ସେ ସାଲ୍ଟାକୁ କାଟିଦେଇକି ତମେ ଇଂଲିଶରେ ଲେଖିଦେଉନ। ପଚାରିଲେ, କହିଲେ ସାଲ୍ର ଇଂଲିଶ କ'ଣ ଆଜ୍ଞା? ସାଲି। ଏ ବ୍ରଜ ସୁବୁଧି ପଚାରିଲେ, ସାଲି କ'ଣ, ୱାଇଫ୍ ଲେଖିଦେଉନ। ସେ ଲୋକଟା ସତ ସତ ଯାଇକିରି ଯେତେ ଜାଗାରେ ଲେଖା ହେଇଥିଲା ସାଲ୍, ତାକୁ କାଟି ଦେଇକିରି ସେ ଗୋଟେ ଗୋଟେ ୱାଇଫ୍ ଲେଖିଦେଲା। ଲେଖିଦେଲା ପରେ ଚିଠିର ଅବସ୍ଥା ଏମିତି ହେଲା ଯେ ଆଉ ଥରେ ଚିଠିଟା ଶୁଣନ୍ତୁ, ସବୁ କାଟିକି ସାଲ୍ ଜାଗାରେ ୱାଇଫ୍ ଲେଖା ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଗରିବର ବାପା ମା, ଗରିବ ଦୁଃଖ ଦେଇକି ଖରା ଦାଉରୁ ରକ୍ଷା ପାଇଁ ଆପଣ ପାଦକୁ ଜୋତା ମୁଣ୍ଡକୁ ଛତା ଦେଇଥିଲେ। ଗତ ବର୍ଷ ଶୀତ ଦାଉରୁ ରକ୍ଷା ପାଇଁ ଘର ପିଛା ଗୋଟେ ଗୋଟେ ୱାଇଫ୍ ବାଣ୍ଟିଛନ୍ତି।
ବାহ
ଆମ ଗାଁର ସମସ୍ତେ ଗୋଟିଏ ଗୋଟେ ୱାଇଫ୍ ପାଉଛନ୍ତି। ଦୁଃଖର କଥା, ମୋ ୱାଇଫ୍ଟି ମୁଁ ପାଇନାହିଁ।
ବାह।
ମୁଁ ଯାହା ଅନୁମାନ କରୁଛି, ମୋ ୱାଇଫ୍ ଟିକେ ଆମ ସାହିର ୱାର୍ଡ଼ ମେମ୍ବର ରଖିଦେଇଛି। ମୁଁ ବ୍ଲକକୁ ଯାଇକି ପଚାରି ବୁଝିଲି, ବ୍ଲକ ବାଲା କହିଲେ କାଗଜପତ୍ର ରେକର୍ଡ଼ରୁ ଯାହା ଜଣାପଡ଼ୁଛି ତମ ୱାଇଫ୍ର ଡେଲିଭରି ହେଇସାରିଛି।
ବାହ ବାହ
ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବଡ଼ ଲୋକ, ଆପଣଙ୍କର ୱାଇଫ୍ର ଅଭାବ ନଥିବ। ଆମେ ଗୋଟିଏ ଛିଣ୍ଡା ୱାଇଫ୍କି ଆଡ଼ଜଷ୍ଟ କରି ବାପ ପୁଅ ଦୁଇ ଜଣ ଚଳିଯାଉଛୁ। ଆସନ୍ତା ଶୀତ ଆସିବା ଆଗରୁ ଆମ ପାଇଁ ହଳେ ୱାଇଫ୍ ପଠେଇବେ।
ବାହ।
ଆଜ୍ଞା, ହଳେ ୱାଇଫ୍ କ'ଣ ପଠେଇବେ, ହଳେ କନେଷ୍ଟବଳ ପଠେଇକି ସେ ଲୋକଟାକୁ ଟେକି ନେଇଯିବେ। ବିଚାରା ବ୍ରଜ ସୁବୁଧିଙ୍କ ବୁଦ୍ଧିରେ ପଡ଼ିଲେ ଆପଣଙ୍କର ଏଇ ଅବସ୍ଥା ହେବ। ଆମକୁ ମାତ୍ର 15 ମିନିଟ୍ ସମୟ ଦିଆଯାଇଥିଲା, ଆଉ ଅଧିକା ସମୟ ରହିଲେ କାଳେ ଆମକୁ ବି ଟେକି ନେଇଯିବେ। ତେଣୁ ଆମେ ପ୍ରସ୍ଥାନ କରିବା ଜରୁରୀ ମଣୁଛୁ ନା କ'ଣ ରବୀନ୍ଦ୍ର?
ନାଇଁ, ଶେଷ ନିଶ୍ୱାସ ତ୍ୟାଗ କରିବ, ମୁଁ ଶେଷ ନିଶ୍ୱାସ ତ୍ୟାଗ କରିଦେଉଛି।
ହଁ, କରିଦିଅ ତ୍ୟାଗ।
ପ୍ରତ୍ୟେକ କାର୍ଯ୍ୟକ୍ରମରେ ବୋତଲ ଥାଏ, ଆପଣମାନେ ଜାଣିଥିବେ, ଯେକୌଣସି କାର୍ଯ୍ୟକ୍ରମ ହେବ ବୋତଲ ବିନା କିଛି ଆଜ୍ଞା ସମ୍ପୂର୍ଣ୍ଣ ହେବନି। ସେ ନେତା ମନ୍ତ୍ରୀ ଆସନ୍ତୁ, ସାହିତ୍ୟ ସଭା ହଉ, ମହୋତ୍ସବ ହଉ, ଯିଏ ଯାହା ଆସନ୍ତୁ ସବୁବେଳେ ବୋତଲ। ଭାଇ ତ ଏଠି ବୋତଲ ଧରିକି ଚଲେଇଛନ୍ତି ଗାଡ଼ି, ବିନା ବୋତଲରେ କେହି ଚାଲିପାରିବେନି। ଆମ ଘରେ ସେମିତି ମୋ ଜେଜ ଅଛନ୍ତି। ମୁଁ କହିଲି ଜେଜ, ଆରେ ଆଗରୁ ତମେ ବୋତଲ ଫୋତଲ ନଉଥିଲ, ଆଜିକାଲି ଆମେ ବଡ଼ ହେଲୁଣୁ, ନାତୁଣୀ ବୋହୂ ଆସିଲେଣି, ପିଲାମାନେ ବଡ଼ ହେଲେଣି, ତମେ ବୋତଲଟା ଛାଡ଼ ନା। ଆଜକା ଯୋଗୀ ଶ୍ରୀମେଜଟା ଇଏ ମତେ ପାଠ ପଢଉଛି, ବୋତଲ ଛାଡ଼ିବି। ମୁଁ କହିଲି କାହିଁ ଛାଡ଼ିବନି? ନା ଆରେ ପିଲାଦିନେ ମା କ୍ଷୀର ବଦଳରେ ବୋତଲ ଦେଲା ମୋ ହାତେ, ସେଇଦିନ ମୋ ସମ୍ପର୍କ ନିବିଡ଼ ହେଇଛି ବୋତଲ ସାଥେ। ଖଡ଼ି ସିଲଟକୁ ହାତରେ ଧରି ଯେବେ ବଡ଼ ହେଲି ସ୍କୁଲ ଗଲି, ଶୋଷ ଟିକେ ହେଲେ ପିଇଲି ପାଣି, ଏଇ ବୋତଲର ଠିପିକି ଖୋଲି। ମଜା ନେବା ପାଇଁ ବୋତଲ ଖୋଲିକି ପିଇଛି ଥଣ୍ଡା, ପୁଣି ଏଇ ବୋତଲରେ ପହଞ୍ଚ କରିଛି ହୁସ୍କି ବିୟର ରମ ଥଣ୍ଡା। ମୁଁ ଯେବେଠାରୁ ହେଲି ମୁଁ ଗୋଟେ ଭେଣ୍ଡା, ପିଇ ପିଇ ଯେବେ ବେହୋସ ହେଲି, ପୁଣି ଏଇ ବୋତଲରେ ସାଲାଇନ୍ ନେଲି। ପିଇ ପିଇ ଯେବେ ବେହୋସ ହେଲି, ପୁଣି ଏଇ ବୋତଲରେ ସାଲାଇନ୍ ନେଲି, ପୁଣି ଏଇ ବୋତଲରେ ନେଲି ରକତ, ହବା ପାଇଁ ମୋର ଦେହ ଶକତ। ଶକତ ନ ହେଇ ହେଲା ହୁଇକି ଉପରୁ ଡାକିଲା ଯମ ମାଇକି, କହିଲି ରହରେ ଯମ ଭାଇନା, ଶୁଦ୍ଧ ଗଙ୍ଗା ଜଳ ବୋତଲ ପାଇଁକି ପୁଅ ମୋ ଦେଇଛି ଟଙ୍କା ବଇନା। ସେଇ ବୋତଲର ପାଣି ପିଇକି ନର୍କକୁ ନ ଯାଇ ସ୍ୱର୍ଗକୁ ଯିବି, ବୋତଲଟା ମୋ ଜୀବନ ସାଥୀ, ତା ଲାଗି ମଣିଷ ଜୀବନ ହୋଇବ ମୁକ୍ତି। ଆପଣ କୋଉ ବୋତଲ ୟୁଜ୍ କରିବେ, କୋଉ ବୋତଲ ଛାଡ଼ିବେ ଚିନ୍ତା କରିବେ। ଏତିକି କହି ଆମେ ଶେଷ ନିଶ୍ୱାସ ତ୍ୟାଗ କରୁଛୁ। 15 ମିନିଟ୍ ହେଇଗଲା। ଜୟ ଜଗନ୍ନାଥ।
ଛି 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 ରେ ନନା ଛି, ଛି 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 ରେ ନନା ଛି ରେ ଛି ରେ ଛି।
ଛି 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 ରେ ନନା ଛି ଛି।
ଶାଶୁକୁ ଚିହ୍ନିଲୁ, ଶ୍ୱଶୁର ଚିହ୍ନିଲୁ, ବାପକୁ ଚିହ୍ନିଲୁ ନାହିଁ।
ବାহ
ହଁ
ୱାଇଫି କଥାରେ ଉଠ ବସ ହେଲୁ, ମାକୁ ଦୂରେଇ ଦେଇ।
ବାହ।
ହଁ।
ଧନର ଲୋଭରେ ଘର ଜ୍ୱାଇଁ ହୋଇ କେଡ଼େ ଅଲାଜୁକ ହେଲୁ। ଆରେ ଚେନ୍ ଧରିକି ପୋଷା କୁକୁରକୁ ରାସ୍ତାକୁ ହଗେଇ ନେଲୁ ରେ ନନା।
ଛି ଛି ଛି
ନା ଛି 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 ରେ ନନା ଛି ଛି ଛି।
ଛି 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 ରେ ନନା ଛି ଛି। ଆଉ ଲୋକମାନେ ଆମକୁ ଛି ଛି କରିବା ଆଗରୁ ଆମେ ଏଇ ଜାଗା ଛାଡ଼ିକି ଚାଲିଯିବୁ।
ପଳେଇବା ଛି ଛି କରିକି।
ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ଆମର ଯିଏ ଆସିଛନ୍ତି ଏତେ ଦୂରରୁ ଆମ ପାଇଁ, ଯିଏ ଆମକୁ ଏତେ ହସେଇଲେ, ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ଆମର ମାନନୀୟ ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ ସାର୍ଙ୍କୁ ଆସିବା ପାଇଁ ଆଉ ଗୋଟେ ସୁନ୍ଦର ଉପହାର ଦେବା ପାଇଁ ଆମର ଅତିଥିମାନଙ୍କୁ ଯିଏ ଆସିଛନ୍ତି, ଯିଏ ଆମକୁ ହସେଇ ଆସିଛନ୍ତି, ଟିଭିରେ ଆମେ ଏତେ ଦେଖିଛେ, ଗୋଟେ ଜୋରଦାର କରତାଳି ହେଇଯାଉ ପଲିଟିକାଲ ସର୍କସର ସମସ୍ତ ତାରକାମାନଙ୍କ ପାଇଁ ଯେଉଁମାନେ ଆସିଛନ୍ତି ଆମମାନଙ୍କ ପାଇଁ, ଗୋଟେ ଜୋରଦାର କରତାଳି। Once again, ଗୋଟେ ଜୋରଦାର କରତାଳି ହେଇଯାଉ ବ୍ରଜବିହାରୀ ସୁବୁଧି ସାର୍ଙ୍କ ପାଇଁ, ରବୀନ୍ଦ୍ର ରାଉତ ସାର୍ଙ୍କ ପାଇଁ ଆଣ୍ଡ ଶ୍ରୀଯୁକ୍ତ ସତ୍ୟନାଥ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଗୋଟେ ଜୋରଦାର କରତାଳି ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ।